ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 7 ଡିସେମ୍ବର, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର, ଟଙ୍କା ଛାଣୁଛି ପୁଷ୍ପା 2। ପ୍ୟାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2 ହେଉଛି 2024ର ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଗୋଟିଏ, ଯାହାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା କରାଯାଉଥିଲା। କ୍ରମାଗତ ଭାବରେ ରିଲିଜ ତାରିଖ ବଢ଼ିବା ପରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ଫାହାଦ ଫସିଲଙ୍କ ପୁଷ୍ପା 2 ଶେଷରେ 5 ଡିସେମ୍ବରରେ ସାରା ବିଶ୍ୱରେ ମୁକ୍ତିଲାଭ କରିଛି। ଏହି ଫିଲ୍ମଟି ସମାଲୋଚକମାନଙ୍କଠାରୁ ସକାରାତ୍ମକ ସମୀକ୍ଷା ପାଉଥିବା ବେଳେ ପ୍ରଶଂସକମାନେ ଏହି ଫିଲ୍ମକୁ ଖୁବ୍ ଭଲ ପାଉଛନ୍ତି। ଯେତେ ଟଙ୍କା ପଡ଼ିଲେ ମଧ୍ୟ ଟିକେଟ୍ କିଣି ଫିଲ୍ମ ଦେଖୁଛନ୍ତି ଦର୍ଶକ। କିନ୍ତୁ ବର୍ତ୍ତମାନ ବକ୍ସ ଅଫିସରେ ପୁଷ୍ପାର ଇକୋ ଓପନିଂ ଦିନ ଏହାର ରୋଜଗାରରୁ ଅନୁଭବ ହେଉଛି। କେବଳ ତେଲୁଗୁରେ ନୁହେଁ, ହିନ୍ଦୀରେ ମଧ୍ୟ ଏହା ରେକର୍ଡ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ବକ୍ସ ଅଫିସ ଟ୍ରାକରେ ସାକ୍ଲିଙ୍କ ପ୍ରାଥମିକ ତଥ୍ୟ ଅନୁଯାୟୀ ପୁଷ୍ପା 2 ପ୍ରଥମ ଦିନରେ ଭାରତରେ 165 କୋଟି ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। ଆସିଲା ପରବର୍ତ୍ତୀ ଖବର, 70,000 ଦିଅ, ମେଡିକାଲ ଡିଗ୍ରୀ ନିଅ। ଲୋକଙ୍କ ଜୀବନ ସହ ଖେଳ ହେଉଛି। ପଇସା ରୋଜଗାର କରିବା ଲକ୍ଷ୍ୟରେ ନକଲି ମେଡିକାଲ ସାର୍ଟିଫିକେଟ ଦେଉଥିଲେ କର୍ମଚାରୀ। ଗୋଟିଏ ସାର୍ଟିଫିକେଟ ପାଇଁ ନେଉଥିଲେ 70,000 ଟଙ୍କା। ନକଲି ମେଡିକାଲ ସାର୍ଟିଫିକେଟ ଦେଉଥିବା ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଡାକ୍ତର ରମେଶ ଗୁଜରାଟୀକୁ ଗିରଫ କରିଛି ପୋଲିସ। ଟଙ୍କା ଦେଇ ନକଲି ମେଡିକାଲ ସାର୍ଟିଫିକେଟ କିଣିଥିବା 14 ଜଣ ନକଲି ଡାକ୍ତରଙ୍କୁ ବାନ୍ଧିଛି ପୋଲିସ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବୁ। ପୋଲାଭରମ ପ୍ରସଙ୍ଗ ନେଇ ବିଧାନସଭା ସରଗରମ। ଗୃହରେ ହୋ ହଲ୍ଲା ଓ ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜେଡି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ ସବୁବେଳେ ଲଢ଼େଇ କରୁଥିଲା, ଆଉ ଆଗକୁ ମଧ୍ୟ ଏହି ଲଢ଼େଇ ଜାରି ରହିବ। ଆସିଲା ପରବର୍ତ୍ତୀ ଖବର, ଥରିଲା କାଲିଫର୍ଣ୍ଣିଆ। ଭୟଙ୍କର ଭୂକମ୍ପରେ ଥରିଲା ଆମେରିକାର କାଲିଫର୍ଣ୍ଣିଆ। ବିଳମ୍ବିତ ରାତିରେ ଉତ୍ତର କାଲିଫର୍ଣ୍ଣିଆରେ ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ମ୍ୟାଗ୍ନିଚ୍ୟୁଡର ତୀବ୍ରତା 7 ଦଶମିକ ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଉପକୂଳବର୍ତ୍ତୀ ସହର ଫନେଲ ଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିଲା। ପ୍ରବଳ ଭୂକମ୍ପ ପରେ ଅଧିକାରୀମାନେ ପ୍ରଥମେ ସୁନାମି ନେଇ ସତର୍କତା ଚେତାବନୀ ଦେଇଥିଲେ, କିନ୍ତୁ କିଛି ସମୟ ପରେ ଏହାକୁ ବାତିଲ କରିଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ନୂଆ ଫର୍ମାଟରେ ହେବ +2 ପରୀକ୍ଷା। ଚଳିତ ବର୍ଷରୁ ବଦଳିବ +2 ପରୀକ୍ଷା ଫର୍ମାଟ। ଆଉ ପୁରୁଣା ଫର୍ମାଟରେ ହେବନି ପରୀକ୍ଷା। ପ୍ରଥମ ଥର ପାଇଁ ଯୁକ୍ତ 2 ପରୀକ୍ଷା ସିବିଏସ୍ଇ ବା କେନ୍ଦ୍ରୀୟ ବୋର୍ଡ ଫର୍ମାଟରେ ହେବ। ଏନେଇ ସବୁ ପ୍ରସ୍ତୁତି କରିସାରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମ୍ପଲ ପ୍ରଶ୍ନପତ୍ର ମିଳିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଫର୍ମ ପୂରଣ ତଥ୍ୟ ଯାଞ୍ଚ ଲାଗି କାଉନସିଲ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ଦିଆଯିବ। ଆସିଲା ପରବର୍ତ୍ତୀ ଖବର, ଶତ୍ରୁଙ୍କ ଉପରେ କଡ଼ା ନଜର ରଖିବେ ସ୍ୱଦେଶୀ କୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ବାଜ୍। 50 କିଲୋମିଟର ପର୍ଯ୍ୟନ୍ତ ନେଇପାରିବ ବିସ୍ଫୋରକ। ଭାରତୀୟ ସେନାକୁ ବଡ଼ ସଫଳତା। ସେନାରେ ଖୁବ୍ ଶୀଘ୍ର ଫାଲକନ ଆଟାକ୍ ଡ୍ରୋନ୍ ସାମିଲ ହେବାକୁ ଯାଉଛି, ଯାହାର ନାଁ ରହିଛି ବାଜ୍। ବାଜ୍ ଆଟାକ୍ ଡ୍ରୋନ୍ ହେଉଛି ବିଶ୍ୱର ଏକମାତ୍ର ଡ୍ରୋନ୍, ଯିଏ ରକେଟ ଲଞ୍ଚରକୁ ନିକ୍ଷେପ କରିପାରିବ। ଏକ ମିନିଟରେ 1 କିଲୋମିଟର ପର୍ଯ୍ୟନ୍ତ ଉଡୁଥିବା ଏହି ଡ୍ରୋନ୍ ସେନାକୁ ଆହୁରି ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, 180ରେ India all out. Pink ball ଟେଷ୍ଟର ପ୍ରଥମ ଇନିଂସରେ 180 ରନରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଆଡିଲେଡ୍ ଟେଷ୍ଟର ପ୍ରଥମ ଇନିଂସରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ତେବେ ଗତକାଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଆଉ ଇନିଂସର ପ୍ରଥମ ବଲ୍ରେ ହିଁ ଯଶସ୍ୱୀ ଜୟସ୍ୱାଲ ଏଲବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ରାହୁଲ ଆଉ ଗିଲ୍ଙ୍କ ଯୋଡ଼ି 69 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ ମଧ୍ୟ ଏହାପରେ ଟିମ୍ ଇଣ୍ଡିଆ ଲଗାତାର ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ତେବେ ଶେଷ ଆଡ଼କୁ 42 ରନ୍ର ଇନିଂସ ଖେଳିଥିଲେ ନୀତିଶ ରେଡ୍ଡି। ଅଷ୍ଟ୍ରେଲିଆ ତରଫରୁ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ 6ଟି ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ 2ଟି, ବୋଲାଣ୍ଡ ମଧ୍ୟ 2ଟି ୱିକେଟ୍ ନେଇଥିଲେ। ତେବେ ପର୍ଥ ଟେଷ୍ଟରେ ଦମଦାର ବିଜୟ ହାସଲ କରି ସିରିଜରେ 1-0 ଆଗୁଆ ଅଛି ଦଳ। ଆସିଲା ପରବର୍ତ୍ତୀ ଖବର, କଂଗ୍ରେସର ପ୍ରତିବାଦ, ପୋଲିସ ଉପରକୁ ଅଣ୍ଡାମାଡ଼। ରାଜରାସ୍ତାରେ ଗର୍ଜିଲେ ଯୁବ ଛାତ୍ର କଂଗ୍ରେସ। ପୋଲିସ ଉପରକୁ ଅଣ୍ଡା ମାରିଲେ। ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ତଳେ ପକାଇ ରାଜରାସ୍ତାରେ ପ୍ରତିବାଦ କଲେ ଯୁବ କଂଗ୍ରେସ। ଉଚ୍ଚଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି ଯୁବ ଛାତ୍ର କଂଗ୍ରେସ। ତେବେ ଏସ୍ସି ଏବଂ ଏସ୍ଟି ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ ଛାତ୍ର କଂଗ୍ରେସ। ଉଚ୍ଚ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ ବେଳେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। କଂଗ୍ରେସ କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସିଲା ପରବର୍ତ୍ତୀ ଖବର, ଚାକିରି ଅପେକ୍ଷାରେ 12 ଲକ୍ଷ। ରାଜ୍ୟରେ ଉତ୍କଟ ଚାକିରି ସମସ୍ୟା, ବେକାରୀର ଚିତ୍ର ଉଦ୍ବେଗଜନକ। କର୍ମ ନିୟୋଜନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ, ହେଲେ ନିଯୁକ୍ତି ପାଇଛନ୍ତି ମାତ୍ର 2274 ଜଣ। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଛନ୍ତି ମାତ୍ର ଲକ୍ଷେ। ବିଗତ 10 ବର୍ଷରେ 18,42,067 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,55,444 ଜଣ। ଆସିଲା ପରବର୍ତ୍ତୀ ଖବର, ରାଜ୍ୟସଭାରେ ଟଙ୍କା ବିଡ଼ା। ରାଜ୍ୟସଭାରେ କଂଗ୍ରେସ ସାଂସଦଙ୍କ ବେଞ୍ଚରୁ ମିଳିଲା ଟଙ୍କା ବିଡ଼ା। ଟଙ୍କା ବଣ୍ଡଲ ମିଳିବା ପରେ ଗୃହରେ ପ୍ରବଳ ହଙ୍ଗାମା। ରାଜ୍ୟସଭା ଅଧ୍ୟକ୍ଷ ନିଜେ ଏନେଇ ଗତକାଲି ଗୃହରେ ସୂଚନା ଦେଇଛନ୍ତି। ଗୃହରେ ଦୈନିକ ଚେକିଂ ବେଳେ କଂଗ୍ରେସ ବେଞ୍ଚରୁ ମିଳିଛି ଟଙ୍କା ବିଡ଼ା। ଏହା ଏକ ସଙ୍ଗୀନ ମାମଲା। ଏଥିରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକଡ଼। ଆସିଲା ପରବର୍ତ୍ତୀ ଖବର, ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ। ଯାତ୍ରାରେ ଚାଲିଥିବା ଅଶ୍ଳୀଳତା ନୃତ୍ୟ ଯୋଗୁଁ ସମାଜ ଉପରେ ପଡୁଛି କୁପ୍ରଭାବ, ପଥଭ୍ରଷ୍ଟ ହେଉଛନ୍ତି ଯୁବ ସମାଜ। ବନ୍ଦ ହେବ ଯାତ୍ରାରେ ପରିବେଷଣ ହେଉଥିବା ଅଶ୍ଳୀଳତା ନୃତ୍ୟ। ଆଉ ଚାଲିବନି ଅଶ୍ଳୀଳ ନୃତ୍ୟ। କାରଣ ଏପରି ନୃତ୍ୟକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଯାତ୍ରାରେ ଚାଲୁଥିବା ଅଶ୍ଳୀଳ ନୃତ୍ୟ ଖୁବ୍ ଶୀଘ୍ର ବନ୍ଦ ହେବ। ଏଥିପାଇଁ ରାଜ୍ୟ ସରକାର ଆଣୁଛନ୍ତି ମାର୍ଗଦର୍ଶିକା। ଆସିଲା ପରବର୍ତ୍ତୀ ଖବର, ହୁଣ୍ଡା ମୂଲ୍ୟରେ ଡାକି ନିଯୁକ୍ତି ଦେଇଥିଲେ ପୂର୍ବ ସରକାର। ରାଜ୍ୟର ଭବିଷ୍ୟତଙ୍କ ସହ ପୂର୍ବ ସରକାର ପ୍ରତାରଣା କରୁଥିଲେ। ପୂର୍ବ ସରକାରଙ୍କର ଏହି ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ପୂର୍ବ ସରକାର ବାରମ୍ବାର ହାତୁଡ଼ି ମାରୁଥିଲେ, ଯାହାର ପ୍ରତିଫଳନ 2024ରେ ଓଡ଼ିଶାବାସୀ ଦେଖାଇଛନ୍ତି। ପୂର୍ବ ସରକାରଙ୍କର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା। ନିଯୁକ୍ତିକୁ ପୂର୍ବ ସରକାର ସାଧାରଣ ଭାବରେ ନେଉଥିଲେ। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ, ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ। ଶୁକ୍ରବାର ବିଧାନସଭା ଦୀର୍ଘ ସମୟ ଧରି ମୁଲତବୀ ରହିବା ପରେ ଅପରାହ୍ନରେ ଏମିତି କିଛି କଥା କହି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ସହ ମହାମହିମଙ୍କ ଆଲୋଚନା। ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଗସ୍ତ। କଲେଜରେ ଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ମହାମହିମଙ୍କୁ ପାଖରେ ପାଇ ଉତ୍ସାହିତ ହୋଇଛନ୍ତି ଛାତ୍ରୀ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମହାବିଦ୍ୟାଳୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବାସଭବନ ନିକଟରେ ଥିବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ସନ୍ଧ୍ୟା ଆରତୀ କରିବାର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ ରାଷ୍ଟ୍ରପତି। ଗତକାଲି ରାତିରେ ନିଜ ଘରେ ପରିବାର ଲୋକଙ୍କ ସହ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସିଲା ପରବର୍ତ୍ତୀ ଖବର, ମୋଦିଜୀ ସଂସଦକୁ ଆସନ୍ତୁ। ସଂସଦରେ ଶୀତକାଳୀନ ଅଧିବେଶନର ନବମ ଦିନରେ ହଙ୍ଗାମା ଦେଖିବାକୁ ମିଳିଛି। ରାଜ୍ୟସଭା ଭିତରେ କଂଗ୍ରେସ ସାଂସଦ ଅଭିଷେକ ମନୁଙ୍କ ସିଟ୍ ତଳୁ ନୋଟର ବଣ୍ଡଲ ମିଳିବା ପରେ ମାହୋଲ ଗରମ ହୋଇଛି। ସେହିପରି ଆଦାନୀ ମାମଲାରେ କଂଗ୍ରେସ ବାରମ୍ବାର ଟାର୍ଗେଟ କରିଆସୁଛି। ଆଉ ଏହାରି ଭିତରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ ମୋଦିଙ୍କୁ ସଂସଦକୁ ଆସିବାକୁ କହିଛନ୍ତି। ଏହା ସହ ଆଦାନୀ ମାମଲାରେ ତାଙ୍କୁ ଡରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ବସ୍ ଦୁର୍ଘଟଣା। ଉତ୍ତରପ୍ରଦେଶ କନୌଜରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ହାଇୱେରେ ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 8 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଏକାଧିକ ଲୋକ ଆହତ ହୋଇଥିବା ନେଇ ଖବର ଆସିଛି। ବସ୍ରେ 40 ଜଣ ଯାତ୍ରୀ ଥିଲେ। ତେବେ ଦୁର୍ଘଟଣାରେ 8 ଜଣ ଲୋକ ମୃତ୍ୟୁବରଣ କରିଥିବା କୁହାଯାଇଛି। ଆସିଲା ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଲେ ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏବେ ମନ୍ତ୍ରୀଙ୍କ ଭିତରେ ବିଭାଗ ବାଣ୍ଟୁଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ପାଖରେ ସବୁଠାରୁ ଅଧିକ 5ଟି ବିଭାଗ ରଖିଥିବା ବେଳେ ଗୃହ ବିଭାଗ ସହିତ ସଡ଼କ ନିର୍ମାଣ ଭଳି ବିଭାଗକୁ ନିଜ ପାଖରେ ରଖିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ବିଭାଗ ମନ୍ତ୍ରୀମାନଙ୍କ ଭିତରେ ଆବଣ୍ଟନ ହୋଇନି, ସେହି ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ପରବର୍ତ୍ତୀ ଖବର, ମୁଣ୍ଡପିଛା ଋଣ 20,000ରୁ ଅଧିକ। ଚଳିତ ଆର୍ଥିକ ବର୍ଷ 2024-25 ପାଇଁ 12,155 କୋଟି 73 ଲକ୍ଷ 51 ହଜାର କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହୋଇଛି। ରାଜ୍ୟ ସରକାର ଏଥିରୁ ବିଭିନ୍ନ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାରାଷ୍ଟ୍ର ଗସ୍ତରେ ଥିବାରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ଅବସରରେ ସେ ଆଲୋଚନାରେ ଉତ୍ତର ରଖିଥିଲେ। ଏହି ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର, ମହିଳା ଓ ଶିଶୁ କଲ୍ୟାଣ, ଗୃହ ଓ ନଗର ଉନ୍ନୟନ କ୍ଷେତ୍ର, ପୁଞ୍ଜିନିବେଶ, ନିରାପତ୍ତା, ଶିକ୍ଷା ଓ ଦକ୍ଷତା ବିକାଶ, ଆଦିବାସୀ ଓ ଜନଜାତି କଲ୍ୟାଣ, ଗ୍ରାମୀଣ ବିକାଶ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଆ ଭାଷା ଓ ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ମୁଣ୍ଡପିଛା ଋଣ 20,177 ଟଙ୍କା। ପରବର୍ତ୍ତୀ ଖବର, ଦିଲ୍ଲୀ ସୀମାରେ ପୋଲିସ କୃଷକ ମୁହାଁମୁହିଁ। ଚାଷୀଙ୍କ ଦିଲ୍ଲୀ ଚଲ ଅଭିଯାନରେ ଥିବା ମର୍ଜିବଡ଼ା ସଂଘ ଅର୍ଦ୍ଧସୈନିକ ବଳ ଓ ପୋଲିସ ସହ ମୁହାଁମୁହିଁ ହୋଇଛି। ଶମ୍ଭୁ ସୀମାରେ ଲାଗିଥିବା ବାରିକାଡ ଡେଇଁ ଦିଲ୍ଲୀ ସୀମାକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ବେଳେ ଏହି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମୟରେ ସୁରକ୍ଷା ବଳ ପ୍ରଦର୍ଶନକାରୀ ଚାଷୀଙ୍କୁ ଘଉଡ଼ାଇବା ପାଇଁ ଲୁହ ବୁହା ଗ୍ୟାସ୍ ଓ ରବର ଗୁଳିମାଡ଼ କରିଥିଲେ। ଏଥିରେ କିଛି ଚାଷୀ ଆହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ଗତକାଲି ବିଧାନସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ ହୋଇଛି। ବିଲ୍କୁ ବିଧାନସଭାରେ ଆଗତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାର ଉପରେ ବର୍ଷିଛନ୍ତି। ଗତ ସରକାର ଅମଳରେ ରାଜ୍ୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ଚାକିରି 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା। ନିଯୁକ୍ତି ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହୁଥିଲେ, ସେମାନେ ନିଜେ ହିଁ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟରେ ସମ୍ପୃକ୍ତ ରହୁଥିଲେ। ଆସିଲା ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କୁ ହାଇକୋର୍ଟଙ୍କ ଆଶ୍ୱସ୍ତି। ସିପାହୀ କନେଷ୍ଟବଳ ଆଶାୟୀଙ୍କ ପାଇଁ ହାଇକୋର୍ଟରୁ ଆସିଛି ଆଶ୍ୱସ୍ତିକର ଖବର। ଏହି ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରିଛନ୍ତି ହାଇକୋର୍ଟ। ଏହି ପଦବୀରେ ଚାକିରି କରିବା ପାଇଁ ସର୍ବାଧିକ ବୟସ ସୀମା 23 ବର୍ଷ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ 6 ବର୍ଷ ବୟସ ସୀମା କୋହଳ କରାଯାଇଛି। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ହାଇକୋର୍ଟ କହିଛନ୍ତି, ପ୍ରତ୍ୟେକ ବର୍ଗର 6 ବର୍ଷ କୋହଳ କରିବା ପାଇଁ କୁହାଯାଇଛି। ଆସିଲା ପରବର୍ତ୍ତୀ ଖବର, କଫ୍ ସିରପ୍ ଜବତ, 5 ଜଣ ଗିରଫ। ସମ୍ବଲପୁର ଧନୁଆପାଲି ଥାନା ସିଟି ଷ୍ଟେସନ ନିକଟ ଝାଙ୍କରପଡ଼ାରୁ 1440 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। କୋଲକାତାରୁ ସମ୍ବଲପୁର ଚୋରା ଚାଲାଣ ବେଳେ ଖବର ପାଇ ମାଡ଼ି ବସିଲେ ପୋଲିସ। କଫ୍ ସିରପ୍ ସାଙ୍ଗକୁ କାର ଓ ସ୍କୁଟି ମଧ୍ୟ ପୋଲିସ ଜବତ କରିଛି। କୋଲକାତାରୁ ଓଡ଼ିଶାକୁ କଫ୍ ସିରପ୍ ଚୋରା ଚାଲାଣକାରୀଙ୍କ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଛାନଭିନ ଚଲାଇଛି ପୋଲିସ। ଆସିଲା ପରବର୍ତ୍ତୀ ଖବର, ଆପ୍ ନ ଜିତିଲେ ବନ୍ଦ ହୋଇଯିବ ମାଗଣା ବିଜୁଳି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯଦି ଆମ୍ ଆଦମୀ ପାର୍ଟି ଆପ୍ ବିଜୟୀ ନ ହୁଏ, ତେବେ ଦିଲ୍ଲୀରେ ମାଗଣା ବିଜୁଳି ବନ୍ଦ ହୋଇଯିବ। ତାଙ୍କ ଜେଲ୍ ଦିନକୁ ମନେ ପକାଇ ସେ କହିଛନ୍ତି, ମୋତେ ଜେଲ୍ରେ ଅଲଗା ରଖାଯାଇଥିଲା। ମାନସିକ ସ୍ତରରେ ଏହା ଅତ୍ୟନ୍ତ କଷ୍ଟକର ଅଟେ। ପରବର୍ତ୍ତୀ ଖବର, ଷ୍ଟେସନ ଲାଗୁଛି ଏୟାରପୋର୍ଟ। ରେଳ ଷ୍ଟେସନରେ ବିମାନ ବନ୍ଦରର ଭ୍ରମ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଏହି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ନୂଆ ଗେଟ୍ର ଉଦ୍ଘାଟନ କରିବେ। ଆସିଲା ପରବର୍ତ୍ତୀ ଖବର, ୟୁପିଆଇ ଜରିଆରେ ମିଳିବ ଋଣ। ଦେଶର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ପାଇଁ ଖୁସି ଖବର ଆସିଛି। ରିଜର୍ଭ ବ୍ୟାଙ୍କ ଶୁକ୍ରବାର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ଜରିଆରେ ପ୍ରାକ୍ ଅନୁମୋଦିତ ଋଣ ପ୍ରଦାନ କରିବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛି। ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ରଣନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଗଭର୍ଣ୍ଣର ଶ୍ରୀ ଦାସ କହିଛନ୍ତି ଯେ ୟୁପିଆଇରେ ପ୍ରାକ୍ ଅନୁମୋଦିତ ଋଣ ଅଧୀନରେ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଏବଂ କମ୍ ସମୟ ମଧ୍ୟରେ ଋଣ ପ୍ରଦାନ କରିବାର ସୁଯୋଗ ରହିଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଶୀତ। ରବିବାର ସୋମବାର ଦିନ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର କିଛି ଜିଲ୍ଲାରେ ରବିବାର ଏବଂ ସୋମବାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏହା ସହ ଶୀତ ପୁଣି ଥରେ ଫେରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ପୂର୍ବାନୁମାନ କରାଯାଇଛି। ଆସିଲା ପରବର୍ତ୍ତୀ ଖବର, ଆହତ ଶିଶୁଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଲେ ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ତାଙ୍କ ଚଳଚ୍ଚିତ୍ର ପୁଷ୍ପା 2ର ପ୍ରିମିୟର କରିବାକୁ ଯାଇଥିଲେ। ନିଜର ଏହି ଗସ୍ତ ସମ୍ପର୍କରେ ଅଲ୍ଲୁ କାହାକୁ କିଛି ନ ଜଣାଇ ପ୍ରଶଂସକଙ୍କ ଭିଡ଼ ମଧ୍ୟରେ ପହଞ୍ଚି ଯାଇଥିଲେ। ଏହି ସୂଚନା ପାଇବା ପରେ ଲୋକମାନେ ଅଭିନେତାଙ୍କୁ ଦେଖିବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଦଳା ଚକଟା ହୋଇଥିଲା। ଏହି ଦଳା ଚକଟାରେ ନିଜର ପରିବାର ସହିତ ସିନେମା ଦେଖିବାକୁ ଯାଇଥିବା ରେବତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସହ ଥିବା 9 ବର୍ଷର ପୁଅ ଏହି ଘଟଣାରେ ଗୁରୁତର ଆହତ ହୋଇଥିଲା। ଗୁରୁତର ଆହତ ଶିଶୁଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଲ୍ଲୁ ଅର୍ଜୁନଙ୍କ ଟିମ୍ ସଦସ୍ୟ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇ କହିଛନ୍ତି, ଅଭିନେତାଙ୍କ ନିକଟତର ବନ୍ଧୁ ବନିବାସୁ ହସ୍ପିଟାଲରେ ପହଞ୍ଚି ସନ୍ଧ୍ୟା ଥିଏଟରରେ ଦଳା ଚକଟାରେ ପ୍ରାଣ ହରାଇଥିବା ରେବତୀଙ୍କ ପରିବାରକୁ ଭେଟିଛନ୍ତି। ଏଥିସହ ଦଳା ଚକଟାରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରେବତୀଙ୍କ 9 ବର୍ଷର ପୁଅଙ୍କୁ ଭେଟି ଡାକ୍ତରଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଶିଶୁର ଚିକିତ୍ସା ନିମନ୍ତେ ଯାହା ସାହାଯ୍ୟ ଆବଶ୍ୟକ ସେସବୁ ଦେବାକୁ ଅଲ୍ଲୁ ଅର୍ଜୁନଙ୍କ ଟିମ୍ ପ୍ରସ୍ତୁତ ଅଛି। ଆସିଲା ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଦେଶରେ ଖୋଲିବ 85ଟି କେନ୍ଦ୍ରୀୟ ବିଦ୍ୟାଳୟ ଓ 28ଟି ନୂଆ ନବୋଦୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। କ୍ୟାବିନେଟରେ ଏହି ନିଷ୍ପତ୍ତି ଫଳରେ ଆଗାମୀ ଦିନରେ ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ସଂଖ୍ୟାରେ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ବେଆଇନ ବାଲିଘାଟରେ ନାଲି ପତାକା। ଗଞ୍ଜାମର ଜୀବନରେଖା ଋଷିକୁଲ୍ୟା ଓ ବଡ଼ନଦୀ। ଆସିକା ବ୍ଲକ ପଢାଳ ଓ ଜୟପୁର ଗାଁ ଦେଇ ଯାଇଥିବା ଋଷିକୁଲ୍ୟା ବେଆଇନ ବାଲି ଉଠାଯାଉଛି। ଲିଜ୍ ନଥିବା ସ୍ଥାନରୁ ନଦୀବନ୍ଧ କାଟି ବାଲି ଚୋରା ଚାଲାଣ କରାଯାଉଛି। ଫଳରେ ଅନେକ ଗାଁରେ ତେଜୁଛି ଅସନ୍ତୋଷ। ଗାଁ ରାସ୍ତା ବିପର୍ଯ୍ୟସ୍ତ ହେବା ସହ ନଦୀ କୂଳ ଲଙ୍ଘିବା ଭୟ ଘାରୁଛି। ଗାଁର ରାସ୍ତା ବିପର୍ଯ୍ୟସ୍ତ ହେବା ସହ ନଦୀ କୂଳ ଲଙ୍ଘିବାର ଭୟ ଘାରୁଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ଠାରୁ ଜିଲ୍ଲାର ପ୍ରଶାସନକୁ ଜଣାଇଛନ୍ତି। ତଥାପି କେହି ଶୁଣିନଥିବାରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଜବାଜ ହେଉଛନ୍ତି ଗ୍ରାମବାସୀ। ପରିସ୍ଥିତି ଅଧିକ ଜଟିଳ ହେବାରୁ ବେଆଇନ ଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆସିକା ବ୍ଲକରେ 6ଟି ଓ ଧରାକୋଟ ବ୍ଲକରେ 3ଟି ଘାଟକୁ ସରକାର ଲିଜ୍ ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ପୁଷ୍ପା ନାଁରେ ମାମଲା। ହଲରେ ଧମାଲ କରୁଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦି ରୁଲ୍। ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି। ତେବେ ଏହାରି ଭିତରେ ଅଡୁଆରେ ପଡ଼ିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା ନାଁରେ ରୁଜୁ ହୋଇଛି ମାମଲା। ରିଲ୍ ନୁହେଁ, ରିଅଲରେ ପୁଷ୍ପାରାଜ ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ନାଁରେ ରୁଜୁ ହୋଇଛି ଏକ କେସ୍। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ବାହାରେ ପୁଷ୍ପା 2 ଶୋ ବେଳେ ଦଳାଚକଟା ପରିସ୍ଥିତି ଉପୁଜି ଯାଇଥିଲା। ଫଳରେ ଭିଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ସହ ଏକାଧିକ ବ୍ୟକ୍ତି ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଅଲ୍ଲୁ ଅର୍ଜୁନ, କାର୍ଯ୍ୟକ୍ରମର ଆୟୋଜକ ସିନେମା ହଲ୍ ମାଲିକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆସିଲା ପରବର୍ତ୍ତୀ ଖବର, ଉତ୍ସବ ମୁଖର ଉପରବେଡ଼ା। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ାକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗତକାଲି ଦିନ ତମାମ ଉତ୍ସବ ମୁଖର ଥିଲା ଉପରବେଡ଼ା। ନିଜ ମାଟିର ଝିଅ ତଥା ଦେଶର ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ କରିବାକୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। କିଏ ମହାମହିମଙ୍କ ପ୍ରିୟ ଆରିସା ପିଠା ପ୍ରସ୍ତୁତ କରିଥିଲା ତ ଆଉ କିଏ ମଣ୍ଡା ପିଠା କରିଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗାଁର ଲୋକେ। ନିଜେ ରାଷ୍ଟ୍ରପତି ମଧ୍ୟ ଆଦିବାସୀଙ୍କ ସହ ତାଳ ମିଶାଇ ନାଚିଥିଲେ। ନିଜ ବାପାଙ୍କ ଘରେ 40 ମିନିଟ ରହିଥିଲେ ରାଷ୍ଟ୍ରପତି। ପିଲାଦିନେ ଉପରବେଡ଼ାର ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେହି ସ୍କୁଲକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସିଲା ପରବର୍ତ୍ତୀ ଖବର, ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରକ୍ରିୟା ଆରମ୍ଭ, ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ମୁଣ୍ଡ ଟେକିବ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ। ଆନ୍ଧ୍ରରେ ଏକ ନୂଆ ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା ପରେ କେନ୍ଦ୍ରାପଡ଼ାରେ ପ୍ଲାଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଜିଲ୍ଲାବାସୀ। ରାଜସ୍ୱ ବିଭାଗ ବିଜ୍ଞପ୍ତି ପରେ ବଢ଼ିଲା ଆଶା। ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରି ଉକ୍ତ ମୌଜାର କୌଣସି ଜମି ବିକ୍ରି, ଖର୍ଦ୍ଦି ଓ ହସ୍ତାନ୍ତର ଉପରେ ଲୋକ ଲଗାଇଛି ରାଜସ୍ୱ ବିଭାଗ। ଅନ୍ୟପଟେ ଜନଶୁଣାଣି ମାଧ୍ୟମରେ ଖରନାସୀର 100 ଏକର ଜମିକୁ ଇଡ୍କୋକୁ ହସ୍ତାନ୍ତର କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟ ନେଇ ଆଶାବାଦୀ ଜିଲ୍ଲାବାସୀ। ଆଜିର ଶେଷ ଖବର, ନୂଆ ପରୀକ୍ଷା ବିଲ୍, ଧରାପଡ଼ିଲେ କୋଟିଏ ଟଙ୍କାର ଜରିମାନା। ପରୀକ୍ଷାରେ ଗଫଲତି ରୋକିବାକୁ ସରକାର ଆଣିଲେ ନୂଆ ବିଲ୍। ନୂଆ ବିଲ୍ରେ ରହିଛି କଠୋର ଦଣ୍ଡବିଧାନ ବ୍ୟବସ୍ଥା। ଅଧିନିୟମ ଅଧୀନରେ ସମସ୍ତ ଅପରାଧ ଜାମିନବିହୀନ। ସମସ୍ତ ଅପରାଧ ମଧ୍ୟ ରଫା ଅଯୋଗ୍ୟ, ବୁଝାମଣା କରାଯିବ ନାହିଁ। ବ୍ୟକ୍ତିଗତ ଭାବେ ଅପରାଧିକ ପ୍ରମାଣିତ ହେଲେ 3ରୁ 5 ବର୍ଷ ଜେଲ୍। ଜେଲ୍ ସହ ସମ୍ପୃକ୍ତ ଅଧିକାରୀଙ୍କୁ 1 କୋଟି ଟଙ୍କା ଜରିମାନା କରାଯିବ। ସଂଗଠିତ ଭାବରେ ଅନିୟମିତତା କରିଥିଲେ ଦୋଷୀଙ୍କୁ ଜେଲ୍ ଜରିମାନା। କୌଣସି ଅନୁଷ୍ଠାନ ସମ୍ପୃକ୍ତ ଥିଲେ ସମ୍ପତ୍ତି ବାଜ୍ୟାପ୍ତ ଓ ଜବତ ହେବ। ବାଜ୍ୟାପ୍ତ ସମ୍ପତ୍ତିରୁ ଅନୁପାତିକ ପରୀକ୍ଷା ଖର୍ଚ୍ଚ ଆଦାୟ କରାଯିବ। ଜଣେ ଡିଏସ୍ପି ବା ଏସ୍ପି ରାଙ୍କ ଅଧିକାରୀ ମାମଲାର ତଦନ୍ତ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଧନ୍ୟବାଦ।